ସେ ତାକୁ ଦୁର୍ନାମ ଦେଇଛି, ସେ ତାର ଭାର୍ଯ୍ୟା ହେବ। ଦ୍ୱିତୀୟ ବିବରଣ 22:19। ଅନେକ ସମୟରେ ପୁଅ ଝିଅକୁ ଦୁର୍ନାମ କରେ, ତେଣୁ ସେ ଦୁର୍ନାମ କରିଥିବା ଯୋଗୁଁ ସେ ତାହାକୁ ନିଜର ଭାର୍ଯ୍ୟା କରିବ, ତାର ନାମକୁ ସୁନାମ କରିବ। ଏହିପରି ଭାବରେ ଯିହୁଦୀ ପରମ୍ପରାରେ ସେମାନେ ଏହି ପୁଅ ଝିଅମାନଙ୍କ ଭିତରେ ଥିବା ସମସ୍ୟାକୁ ଦୂର କରିଥାନ୍ତି, ଆଉ ସେ କେବେ ହେଲେ ତାହାକୁ ତ୍ୟାଗ କରିବ ନାହିଁ। ଇଏ ହେଉଛି ବନ୍ଧନ, ପବିତ୍ର ବନ୍ଧନ, ବୈବାହିକ ବନ୍ଧନ, ସ୍ତ୍ରୀ ପୁରୁଷର ବନ୍ଧନ, ପୁଅ ଝିଅମାନଙ୍କ ପାଇଁ ଅନନ୍ତ ଜୀବନର ବନ୍ଧନ, ପ୍ରଭୁଙ୍କର ବନ୍ଧନ, ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ସଂସ୍କାର, ବିବାହ, ବୈବାହିକ ସଂସ୍କାର, ବିବାହ ସଂସ୍କାର, ଯାହାଦ୍ୱାରା କି ସେମାନେ ପରସ୍ପରକୁ ଦୁର୍ନାମ ନ କରି ସୁନାମ କରିବେ, ନିଜର ସୁନାମ, ସନ୍ତାନ ସନ୍ତତିମାନଙ୍କର ସୁନାମ କରିବେ।